ତ ହେ ଗାଇସ୍, ମୁଁ ହେଲି ଆପଣଙ୍କର ଓଡ଼ିଶା ସ୍କେଟର ସନ୍ତୋଷ। ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍। ନୂଆ ହେଲେ ସବସ୍କ୍ରାଇବ୍ ଜମା ଭୁଲେନି। ଦେଖିପାରୁଥିବେ, ଆଜି ଏଠି ଆମେ ଦେଖିପାରୁଥିବେ ଆସିଛୁ ଆମେ ବାଲେଶ୍ୱର। ବାଲେଶ୍ୱର ଛକରୁ ଭାଇ ଦେଖିପାରୁଥିବେ ବାହାରିଗଲୁ ଭାଇ। ରାସ୍ତା ତ ଭାଇ ପୁରା ଜାମ୍ ଥିଲା। ଜାମ୍ରେ ବି ଭାଇ କିଛି ଡର ନ କରି ସେଥିରେ ବି ମାଡ଼ି ଚାଲିଲୁ ଭାଇ ବହୁତ ରେସ୍ରେ। ବହୁତ ଭଲ ଲାଗୁଛି, କିନ୍ତୁ ରିଆକ୍ସନ୍ ତ ଏତେ ଖାସ୍ ରହୁନି। ଚାଲନ୍ତୁ ଦେଖିବା ଯିବା, ଆଗକୁ ଗଲା ପରେ ଜଣାପଡ଼ିବ। ଦେଖିପାରୁଥିବେ ଭାଇ, ବହୁତ ଭଲ ଲାଗୁଛି। ପାଗ ଭଲ ପୁରା ଦେଇଛି ଭାଇ। ରଜ ପାଗ ଯେମିତି ଦିଆଯାଏ ସେମିତି ଭାଇ ପୁରା ଦେଇଛି। ଦେଖିପାରୁଥିବେ ଲୋକ ଭାଇ, କିନ୍ତୁ ମାନେ ମାର୍କେଟରେ ତାଙ୍କ ତାଙ୍କ ଲାଇନ୍ରେ ଅଛନ୍ତି। ମାର୍କେଟ ପୁରା ଫାଙ୍କା, ଲୋକ ହାଲକା କିଛି ରିଆକ୍ସନ୍ ଏମିତି ମିଳୁଛି। ଆଉ ରୋଡ଼ ତ ମାନେ ଯେତିକି ମାନେ ମୁଁ ଭାବିଥିଲି, ମାନେ ବାଲେଶ୍ୱର ଗଲେ ଯେତିକି ମାନେ ରୋଡ଼ ପୁରା କ୍ଲିନ୍ ରହିଥିବ ଆଉ ରିଆକ୍ସନ୍ ବି ସେମିତି ଭଲ ଥିବ, ଟିକେ ଝିଅ ଫିଅ କିଏ ମାନେ ଏମିତି ଗୋଟେ ଜିନିଷ ରିଆକ୍ସନ୍ ଭଲ ମିଳିଯିବ। କିନ୍ତୁ ଭାବନାଠୁ ତ ଏତେ ଖାସ୍ ରିଆକ୍ସନ୍ ମିଳିଲାନି ଆଉ ରୋଡ଼ ବି ଏତେ ଖାସ୍ ନଥିଲା। ଚାଲନ୍ତୁ, ଦେଖିପାରୁଥିବେ, ଏମିତି ଆଗକୁ ଚାଲିଥାଉ ଆଉ ନିଶ୍ଚୟ ଭାବରେ ସପୋର୍ଟ କରିବାକୁ ତ ଭୁଲିବେନି। ଯେଉଁମାନେ ବି ବାଲେଶ୍ୱର ଲୋକ ଅଛନ୍ତି, ନିଶ୍ଚୟ ଭାବରେ ଲାଇକ୍ କରିବେ ଆଉ ସେୟାର କରିବା ଜମା ଭୁଲିବେନି। କାହିଁକିନା ଏବେ ଭାଇ ଆମର ବାଲେଶ୍ୱରରେ ଦେଖିପାରୁଥିବେ ଭ୍ୟୁ ଭାଇ, ଦେଖିପାରୁଥିବେ ଇନଷ୍ଟା 3ର ଭ୍ୟୁ ଭାଇ କେମିତି ପୁରା କହିବ ମାନଚିତ୍ର ପୁରା ପୃଥିବୀ କରିଦେଉଛି ଭାଇ। ବହୁତ ଖୁସି ଲାଗୁଛି। ଆଉ ଚାଲନ୍ତୁ, ଏମିତି ଦେଖୁଥାନ୍ତୁ ରେଡ଼ି ପୁରା। ସତରେ ଭାଇ, ମାନେ ଏତେ ଦୂର ଆସିକି ସ୍କେଟ୍ କଲାବେଳେ ବହୁତ ଖୁସି ଲାଗେ। ଯାହାକି ଯାଜପୁର ପିଲା ଆସିକି ଏଠି ବାଲେଶ୍ୱରରେ ବି ସ୍କେଟିଂ କଲାଣି, ଜିନିଷ ଟାଇପ୍ର ଗୋଟେ ଫିଲ୍ ଆସେ ବହୁତ ଭଲ। କାହିଁକିନା ସୋସିଆଲ ମିଡ଼ିଆଟା ଭାଇ ଗୋଟେ ଏମିତି ଜିନିଷ ଗୋଟେ, ସମସ୍ତେ ସୋସିଆଲ ମିଡ଼ିଆକୁ ଯିବାକୁ ଚାହୁଁଛନ୍ତି, କିନ୍ତୁ କିଛି ଗୋଟେ ମାନେ ଠିକ୍ ସମୟ ଯେ ଆସେ ସକ୍ସେସ୍ ହେବା ଟାଇମ୍, ସେଇ ଟାଇମ୍ରେ ଲୋକମାନେ ହାତ ଛାଡ଼ି ଚାଲିଯାଆନ୍ତି। ସେ ଟାଇମ୍ରେ ଭାଇ ଯେଉଁମାନେ ବି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହୁଛ, ନିଶ୍ଚୟ ଭାବରେ ସେଟାକୁ ମାନେ ଟ୍ରାଏ କର, ଚେଷ୍ଟା କରିବାକୁ। କିଛି ଟେନସନ୍ ନାହିଁ, ହେଉନି ହେଉନି, କିଛି ଟେନସନ୍ ନାହିଁ। ନହେଲେ କ'ଣ କିଛି ଖରାପ ନାହିଁ, ବାପା ମା' କିଛି ଖରାପ କହିବେନି, କିଛି ନାହିଁ, ଟେନସନ୍ ନାହିଁ, ମାଡ଼ି ଚାଲ। କିଛି କିଛି ବି ଟେନସନ୍ ନେବାର ନାହିଁ। ସେମିତି ସୋସିଆଲ ମିଡ଼ିଆ ଯେମିତି ଗୋଟେ ଇଚ୍ଛା ଅଛି ଭାଇ, ସେମିତି ଇଚ୍ଛାରେ ମାଡ଼ି ଚାଲ। କାହିଁକିନା ଭଗବାନ କହିଛନ୍ତି କିମ୍ବା ଲୋକ କୁହନ୍ତୁ, ଯାହା ବି ଯିଏ ବି କହୁ, ସମିସ୍ତଙ୍କର ଗୋଟେ ନା ଦିନେ ଗୋଟେ ନା ଟାଇମ୍ ଆସେ। ସେ ଟାଇମ୍ରେ ମୁଁ ସେମିତି ଅପେକ୍ଷାରେ ରହିଛି ଭାଇ, ମୋର ଯେମିତି ଟାଇମ୍ ଆସିବ। ଜଲ୍ଦି ନାହିଁ, ମୋ ଭାଗ୍ୟରେ ନାହିଁ ଟାଇମ୍, କିଛି ଟେନସନ୍ ନାହିଁ। ମୁଁ ତ ଖରାପ ନୁହଁ ଭାଇ। ମନରେ ଗୋଟେ ଆଶା ରଖ ନା ମୋର ଟାଇମ୍ ଆସିବ, କିଛି ନାହିଁ। ନ ଆସିଲେ ନ ଆସିବ, କିଛି ନାହିଁ। କିନ୍ତୁ ଭାଇ ଗୋଟେ ଜିନିଷ ଜାଣିଥିବ, ଯେବେ ବି ତୁମ ବୁଢ଼ାପଣକୁ ପଳେଇ ଆସିବ ନା, କିନ୍ତୁ ଏଇ ଯେଉଁ ଭିଡ଼ିଓ ଯେତେବେଳେ ଦେଖିଦେବ ଭାଇ, ମୁଁ ଛୋଟବେଳେ କ'ଣ କରୁଥିଲି, କ'ଣ କରୁଥିଲି, ଭାଇ ସେ ଯେଉଁ ଖୁସି ଦେଖିପାରୁଥିବ, ଅଜା ନାତିଙ୍କ ଗପ ଦେଖିପାରୁଥିବ ନା, ସେଇଭଳିଆ ଟାଇପ୍ର ଗୋଟେ ଭଲ ଲାଗିବ। ମାନେ ନାତି ମାନେ କୁହନ୍ତି, କ'ଣ କୁହନ୍ତି, ଅଜା ତମେ ଏଇଆ କରୁଥିଲ, ସେ ଟାଇପ୍ର ସିନା ଗୋଟେ ଜିନିଷ ଫ୍ୟୁଚର୍ରେ ବି ଭଲ ଗୋଟେ ଭଲ ରହିବ। ଗୋଟେ ସୋସିଆଲ ମିଡ଼ିଆ ଲୋକମାନେ ବି ଦେଖିବେ ନା ଏଇଆ କରୁଛି, ସେଇଆ କରୁଛି, କିଛି ନାହିଁ ତ ଭାଇ। ଲୋକ ଦେଖିବା ତ ଏବେକା ଟାଇମ୍ରେ ଏମିତି ଗୋଟେ ହେଇଗଲାଣି, ମାନେ ଆମେ ମାନେ ପୁଅ ପିଲାମାନେ କ'ଣ କରୁ, ମାନେ ସକାଳୁ ଉଠୁ, ଖାଉ ପିଉ, କିମ୍ବା କିଛି ଗୋଟେ ଯଦି ଦୋକାନ ଫୋକାନ ରହିଥିବୁ, କିମ୍ବା କିଛି ଗୋଟେ ବିଜନେସ୍ କରୁଥିବୁ, କିଛି ବା ଯେଉଁଠି ବି କିଛି ଜବ୍ କରୁଥିବୁ ଭାଇ, ସେଇଟା ଗୋଟେ ଜିନିଷ ଯାଇଥିବୁ, ସେଠି କାମ ଖଟି ଖଟି ମାନେ ଦେହ ଥକା ପଡ଼ି ହେଇଯାଉଛି। ସେଥିରୁ ଆସିବୁ, ଟେନସନ୍ ଆସିବୁ, ଘର ଟେନସନ୍, ନିଜ ଟେନସନ୍, ନିଜ ଡ୍ରିମ୍ କରିବୁ କି ନ କରିବୁ, ଘରର ଫ୍ୟାମିଲି ସବୁ ଦାୟିତ୍ୱ ସବୁ ସମ୍ଭାଳିଲା ପରେ ବି ଆମେ ମାନେ ବାହାରି ଯାଉ, ମାନେ ଖରାରେ ଖତରାରେ କିଛି ନାହିଁ। ହଁ, ମୁଁ ଆଜି ଏଇ ସ୍କେଟ୍ କରୁଛି, ଅଲଗା ଲୋକ କିଏ ଭିଡ଼ିଓ କରୁଛି, କିଏ ଟ୍ରାଭେଲିଂ କରୁଛି, କିଏ ରାଇଡ଼ିଂ କରୁଛି, ଯିଏ ବି ଯାହା ବି ସୋସିଆଲ ମିଡ଼ିଆରେ ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ସେମାନେ ସବୁ ନିଜ ନିଜ ଇଚ୍ଛାରେ ଗୋଟେ ଗୋଟେ ସବୁ ପାର୍ଟ ଧରିଦେଇଛନ୍ତି। କିନ୍ତୁ ଯେତିକି ଯାଉ, କିନ୍ତୁ ପୁଅ ପିଲାମାନେ ନିଜ ଘରର ଫ୍ୟାମିଲିର ଟେନସନ୍କୁ ନେଇକି ବି ସେମାନେ ନିଜ ନିଜ ଇଏ ଲାଇନ୍ରେ ବାହାରି ଯାଉଛନ୍ତି ଭାଇ। ସେତିକି କଷ୍ଟ ପରେ ପଲା ବି ମାନେ ଯେତେବେଳେ ସପୋର୍ଟର ଏତେ ଆସିବନି ଭାଇ, କେତେ କଷ୍ଟ ହେଉଥିବ ଭାଇ ଜାଣିଥିବ। କିନ୍ତୁ ଏବେକା ଟାଇମ୍ରେ ଏମିତି ଗୋଟେ ଯୁଗ ହେଇଗଲାଣି, ମାନେ ଝିଅ ପିଲାଙ୍କ କଥା କହିବି ଭାଇ, ସବୁ ଝିଅଙ୍କୁ ମୁଁ ଜଣିବାକୁ ଚାହୁଁନି କି ସବୁ ଝିଅଙ୍କୁ ମୁଁ ମାନେ ଆଦେଶରେ କହିବାକୁ ଚାହୁଁନି। କାହିଁକିନା କିଛି କିଛି ଝିଅ ପିଲା ଯେଉଁ ଅଛନ୍ତି ଏବେ ଟାଇମ୍ରେ, ମାନେ ନିଜର ଇଜ୍ଜତ ମହତକୁ ମାନେ ମାଟିରେ ମିଶିଲା ଭଳିଆ ଟାଇପ୍ର ଇଏ କରୁଛନ୍ତି। ଗୋଟେ ମାତ୍ର ଏଇ ଭ୍ୟୁ ପାଇଁ ନିଜର ଦେହ ତ୍ୟାଗ କରିଦେଉଛନ୍ତି ଟାଇପ୍ର, ସେଇଭଳିଆ ଟାଇପ୍ର ହେଇଯାଉଛନ୍ତି। ସେଥିପାଇଁ ଏବେକା ଟାଇମ୍ରେ ମାନେ ଦେଖିପାରୁଥିବେ କେତେ ବଳାତ୍କାର ହେଇଯାଉଛି, କେତେ କ'ଣ ହେଇଯାଉଛି ଭାଇ, ବହୁତ କିଛି ଜିନିଷ ହେଇଯାଉଛି ସେଇଭଳିଆ ଟାଇପ୍ର ଭାଇ। ଯେଉଁମାନେ ବି ଝିଅ ପିଲା ଏଇ ମାତ୍ର ଏଇ ଗୋଟେ ଭ୍ୟୁ ପାଇଁ ବି ନିଜ ଦେହ ଇଏ କରୁଛନ୍ତି ନା, ଜାଣିଥିବ ସେଇ ଗୋଟେ ଦେହ ପାଇଁ ନିଜ ବାପା, ସେ ତୁମ ବାପା ମା' ଖରା ତରା ଖଟି ମାନେ ଦେହରୁ ଝାଳ ବୋହି ସେ ତୁମକୁ କେବଳ କପଡ଼ା ଦେବା ପାଇଁ ମାନେ ସେ କେତେ କଷ୍ଟ କରୁଛନ୍ତି। କିନ୍ତୁ ଆଜିକାଲିଆ ଝିଅ ପିଲା କିଛି ବୁଝିବାର ନାହିଁ, ନିଜ ଦେହ ଦେଖିକି ଏଇ ମାତ୍ର ମାନେ ଭ୍ୟୁ ପାଇଁ ଏଇଭଳିଆ ବି ଲାଷ୍ଟକୁ କରିଦେଉଛନ୍ତି। ମାନେ ସେଇଟା ଗୋଟେ ଦୁଃଖ ଲାଗୁଛି ସେଇଭଳିଆ ଟାଇପ୍ର ଭାଇ। ଆମେ ପୁଅ ପିଲା ଯେତେ ବି କଷ୍ଟ କରୁ, ସପୋର୍ଟ କରିବାକୁ କେହି ନାହାନ୍ତି, କିନ୍ତୁ ଝିଅ ପିଲା ଏ ମାତ୍ର ଟିକେ ଦେହ ଦେଖାଇ ଦେଉଛନ୍ତି, କ୍ୟାମେରା ଆଗରେ ଠିଆ ହେଇ ଟିକେ ନାକୁରୁ ଦେହ ଦେଖିଦେଲେ ଭାଇ, ସେଥିରେ ବି ଭ୍ୟୁ ଲାଇକ୍ ବି ହେଉଛି। ମାନେ ଆମ କଷ୍ଟର କିଛି ଭ୍ୟାଲୁ ହିଁ ନାହିଁ। ଏଇଭଳିଆ ଟାଇପ୍ର ବହୁତ ଲୋକ ସୋସିଆଲ ମିଡ଼ିଆରେ ଏମିତି ଆକ୍ଟିଭ୍ ରହୁଛନ୍ତି, କିନ୍ତୁ ଏଇଭଳିଆ ପାଇଁ।
ମାନେ ବହୁତ ଲୋକ ବି ପିଛା ପଳେଇ ଆସୁଛନ୍ତି। ଏବେ ଟେନସନ୍ ନାହିଁ ଭାଇ, ଯିଏ ଦେହ ଦେଖି ଲାଇନ୍ ନେଉଛି, ଭ୍ୟୁ ନେଉଛି, ଫଲୋସ୍ ନେଉଛି, କିଛି ଟେନସନ୍ ନାହିଁ। ଆମେ ସେମିତି ଆମେ ମାଡ଼ି ଚାଲିଥିବୁ। କାହିଁକିନା ଗୋଟେ ଜିନିଷ ଭାଇ, କଥା ଗୋଟେ ଏମିତି ଯେଉଁ ଏତେ ସବୁ କଥା କହୁଛି ଭାଇ, ଗୋଟେ ରିଆଲିଟି ଉପରେ କିଛି ଲୋକଙ୍କୁ ଖରାପ ଲାଗିଯାଇପାରେ। ସେଥିପାଇଁ ଭାଇ ମୋ ତରଫରୁ ବହୁତ ସରି। କାହିଁକିନା କିଛି ଭଲ ଭଲ କଥା ବି ଲୋକମାନଙ୍କୁ ଖରାପ ଲାଗେ ଯେ କି କ'ଣ ଗପୁଛି, ଏ କହୁଛି, ଇଆଡ଼ୁ ସିଆଡ଼ୁ କହୁଛି। ହଁ, ସେମିତି ଗେଜେ ଯାଉଛି ଭାଇ। ଯେଉଁମାନଙ୍କୁ ବି ଭଲ ଲାଗୁଛି, ନିଶ୍ଚୟ ଭାବରେ କମେଣ୍ଟରେ କହିବେ ଭାଇ, ମାନେ ରିଆଲିଟି କଥା କହୁଛି କି ମାନେ ମିଛ କଥା କହୁଛି କି ସେମିତି ବକବାସ କଥା କହୁଛି, ନିଶ୍ଚୟ ଭାବରେ କମେଣ୍ଟ କରିବେ।
ସଚୋଟ
ପଣିଆ ଥିଲି ନା, ଦିନେ ଦିନେ ସେ ଭଗବାନ ଟାଇମ୍ ଦେଖିବ। ସେଇ ପାଇଁ କର୍ମ କରିଚାଲ। ଭଗବାନ ଦେଇଛନ୍ତି, ତୁମ ଦେହ ଦେଇଛନ୍ତି କରିବାକୁ, କିନ୍ତୁ କର୍ମ କରିଚାଲ। ଯେବେ ନା ଯେବେ ତୁମ ଟାଇମ୍ ଆସିବ ଯାଇକି ଭଗବାନ ତୁମକୁ ସେଟା ଅପେକ୍ଷା ରଖିଛନ୍ତି। କାହିଁକି ନା ହେଇ ଦେଖ ଭାଇ, ସମିତି କ'ଣ ସବୁ ପିଲା ଯଦି ଆମ ଭଳିଆ ଏମିତି ରହିବେ, କିଛି ହେବନି, କିଛି ଟେନସନ୍ ନାହିଁ ଭାଇ। ବହୁତ ବହୁତ ପିଲା ବି ଆମ ଭଳିଆ ଏମିତି ଷ୍ଟ୍ରଗଲ୍ କରିକି ଆଜି ବି ସେ ନାଁ ରୋଶନ କରୁଛନ୍ତି। ତାପରେ ଝିଅ ପିଲା କଥା କହିଲେ, ଝିଅ ପିଲା ହଁ ଦେଖି ଇଏ କରିଦେଲେ, କିନ୍ତୁ ଲୋକମାନେ କହିବେ ନା କ'ଣ ଫେମସ୍ କ'ଣ ହେଇଯିବ, ଲୋକମାନେ ନିଜେ ବି ଜାଣିପାରୁଥିବେ। ଗୋଟେ ଜିନିଷ, ସେ ବାପା ମା' ଯେତେବେଳେ ସେ ମୋ ଆଗରେ ଲୋକମାନେ କଥା ହେଉଥିବେ, ଆ ଝିଅଟା ଏମିତି କରୁଛି, ତା ଝିଅଟା ସେମିତି, ମାନେ କେମିତି ସେ ବାପା ମାଆଙ୍କୁ ଫିଲ୍ଟା ହେଉଥିବ ଭାଇ, ମାନେ ଭଲ ଭାବରେ ଜାଣିପାରୁଥିବ। ଯାଉ, ସେତିକି ଖୁସି ଲାଗୁଛି। ବାଲେଶ୍ୱରର ଯେତିକି ହଉ ଗୋଟେ ରାଇଡ଼ ଗୋଟେ ଟାଇପ୍ର ହେଇଯାଉଛି। ଆଉ ଆଗକୁ ତ ଭାଇ ଯେଉଁ କହୁଥିଲି ଭାଇ, ନିଶ୍ଚୟ ଭାବରେ ଆଗକୁ ଗୋଟେ ବହୁତ ବଡ଼ ଧମାଲ ମାନେ ହେବାର ଅଛି ଯେ ସେ ପ୍ଲାନିଂ ତ ପୁରା ଭଲ ଭାବରେ ଚାଲିଛି। ନିଶ୍ଚୟ ଭାବରେ ଆପଣ ଏମିତି ସପୋର୍ଟ କରୁଥାନ୍ତୁ। ଆଉ ମାନେ ଆପଣଙ୍କ ଭଲ ପାଇବା ରହିଥିଲେ ଦେଖିପାରୁଥିବେ, ଆଜିର ରାଇଡ଼ ବାଲେଶ୍ୱରର ଶେଷ ହେଇଗଲା। ଆଉ ନିଶ୍ଚୟ ଭାବରେ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଜମା ଭୁଲିବେନି। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ଯେମିତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯାଜପୁରରେ ଫୁଲ୍ ବାର ସପୋର୍ଟ ଦିଅନ୍ତୁ ଭାଇ। ମାନେ ଯାଜପୁର ମୁଁ ଗୋଟେ ପିଲା ଯେମିତି ସବୁଆଡ଼େ ଆମର ଭାଇରାଲ୍ ଅଛି, ଯାଜପୁର ଟାଉଟରିଆ। ମାନେ କେତେ କ'ଣ, ମାନେ ଗୋଟେ ଜିନିଷ ଯଦି ଗୋଟେ ଲୋକକୁ ଭାଇ ମାରିଥିବ, ଲୋକ ମାନେ ଯାଜପୁର ପିଲା କ'ଣ କହିବେ, ଭାଇ 100ଟା ଲୋକକୁ ମାରିଦେଇଛି। ଭାଇ, ସେମିତି ନୁହଁ ଭାଇ। ମୁଁ ସେଇ ଯାଜପୁରର କିଛି ବର୍ଷ ବର୍ଷ ପିଲା ଦେଖିପାରୁଥିବେ ଭାଇ, ଗରମରେ ପୁରା ହାଲତ ପୁରା ଖରାପ ହେଇଗଲାଣି। ଯାହା ହଉ, ଆପଣଙ୍କ ଏମିତି ଭଲ ପାଇବା ସପୋର୍ଟ ରହିଲେ ମୁଁ ବହୁତ ଆଗକୁ ଯିବି। ରହିଲି, ଜୟ ଜଗନ୍ନାଥ।